ଆନିଭର୍ସରୀରେ ପିପି ସାର୍ କହିଲେ, ଆଜି କିଛି ରୋଷେଇ କରନି, ବାହାରକୁ ବୁଲିବା ପାଇଁ ଯିବା ଆଉ ବାହାରେ ଲଞ୍ଚ କରିବା। ବେଶୀ ଦୂର ନୁହଁ, ଏଇ ବ୍ରହ୍ମପୁର ଭୁବନେଶ୍ୱର ବାଇପାସ୍ ରୋଡ ଥିବା ପ୍ରସାଦ ଫ୍ୟାମିଲି ରେଷ୍ଟୁରାଣ୍ଟକୁ। ଯୋଉମାନେ ପାଖାପାଖି ଲୋକେସନରେ ରହୁଥିବେ ଜାଣିଥିବେ। ଅଫିସ କାମ ସରୁ ସରୁ ଦିନ 1 ବାଜିଲାଣି, ଭୋକ ବି ଲାଗିଲାଣି। କହିଲି ଚାଲ ଫାଷ୍ଟ ଖାଇଦେବା, ତାପରେ ବୁଲିବାକୁ ଯିବା। ଏଇ ରେଷ୍ଟୁରାଣ୍ଟକୁ ମୁଁ ବ୍ରହ୍ମପୁର ଗଲାବେଳେ ସବୁବେଳେ ଦେଖୁଥିଲି, କିନ୍ତୁ କେବେ ବି ଆସିନଥିଲି। ଦେଖିବାକୁ ତ ରେଷ୍ଟୁରାଣ୍ଟଟା ବହୁତ ସୁନ୍ଦର ଦିଶୁଥିଲା। ଦେଖିବା ଖାଇବା କେମିତି କଣ ଲାଗୁଛି। ପ୍ରଥମେ ଷ୍ଟାର୍ଟରରେ ମସଲା ପାମ୍ପଡ଼ ଅର୍ଡର ହେଇଥିଲା। ମସଲା ପାମ୍ପଡ଼ର ଟେଷ୍ଟ ତ ଠିକ ଠାକ ଲାଗୁଥିଲା। ଆଉ ଇଏ ମୋର ଗୋଟେ ବୋଲି ଅଲିଅଳି କନ୍ୟା, ମୁଁ ଖୁଆଇଲେ ତାକୁ ଜମା ବି ଟେଷ୍ଟ ଲାଗୁନି, ତା ପାପା ଖୁଆଇଲେ ହିଁ ତାକୁ ଟେଷ୍ଟ ଲାଗୁଛି। ବୁଲିବା ପାଇଁ ଲେଟ୍ ହେଇଯିବ ବୋଲି ଷ୍ଟାର୍ଟରରେ ଆଉ କିଛି ଅର୍ଡର ନ କରି ଡାଇରେକ୍ଟ ମେନ୍ କୋର୍ସ ଅର୍ଡର ଦିଆଗଲା। ଗୁଣ୍ଡିଚାଠୁ ବାହୁଡ଼ା ଯାଏ ମୁଁ ଆମିଷ ଖାଏନି। ଆଜି ବି ସୋମବାର, ତ ସବୁ କିଛି ଭେଜ୍ ହିଁ ଅର୍ଡର ହେଇଥିଲା। ମେନ୍ କୋର୍ସରେ ଥିଲା ଭେଜ୍ ଫ୍ରାଇଡ୍ ରାଇସ୍, ପନିର ହାଇଦ୍ରାବାଦୀ ଆଉ ସାଲାଡ। କେଜାଣି କେମିତି ମୋ ଝିଅ ଆଜି 24 କ୍ୟାରେଟ୍ ଗୋଲ୍ଡ ହେଇଯାଇଛି, ପାପା ପାଖରେ ଚୁପଚାପ ବସିଛି। ପାଟିରୁ କଥା ନ ସରୁଣୁ ପୁଣି ଥରେ ଷ୍ଟାର୍ଟ କରିଦେଲାଣି ତା ନଟଙ୍ଗୀ। ଏଇ ରେଷ୍ଟୁରାଣ୍ଟରେ ଗୋଟେ ଜିନିଷ ମତେ ଭାରି ଭଲ ଲାଗିଲା, ଖାଇବା ପୁରା ଠିକ ଟାଇମରେ ପହଞ୍ଚି ଯାଉଛି। ଖାଇସାରିବା ପରେ ବୁଲିବା ପାଇଁ ଆମେ କୁଆଡ଼େ ଗଲୁ, ଦେଖିବେ ପାର୍ଟ 2ରେ।